ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ପ୍ରସିଦ୍ଧ ଯୋଡ଼ା ଛତର ଯାତ୍ରା ବିଜୟା ଦଶମୀ ଦିନ ମହାସମାରୋହରେ ପାଳିତ ହୋଇଛି। ମହାଳୟା ଦିନ ଗଡ଼ଦେବୀ ରକ୍ତାମ୍ବରୀଙ୍କୁ ପୀଠସ୍ଥଳୀରୁ ଏବଂ ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ପୀଠସ୍ଥଳୀରୁ ଆବାହନ କରି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମନ୍ଦିରରେ ସ୍ଥାପନ କରାଯାଇଥାଏ। 10 ଦିନ ଧରି ପୂଜାର୍ଚ୍ଚନା କରି ବିଜୟା ଦଶମୀ ଦିନ ପାରମ୍ପରିକ ରୀତିନୀତି ଅନୁସାରେ ଦୁଇ ଦେବୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଜୟା ଦଶମୀ ଦିନ ଦୁଇ ଦେବୀଙ୍କ ଛତରଙ୍କୁ ଦର୍ଶନ କଲେ ମାନସିକ ପୂରଣ ହେବାର ଲୋକଙ୍କ ବିଶ୍ୱାସ ରହିଛି। ଏଣୁ ଦୁଇ ଦେବୀଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ସମାଗମ ହୋଇଥିଲା।
ଆଜି ବିଜୟା ଦଶମୀ ଆଉ ଆମେ ଖଡ଼ିଆରକୁ ଦୁର୍ଗା ପୂଜା ଦେଖିବା ପାଇଁ ଆସିଛୁ। ଆଉ ଆଜି ଏଇଟା ଆମର ପଶ୍ଚିମ ଓଡ଼ିଶାରେ ଯୋଡ଼ା ଛତର ଯାତ୍ରା ଯେଉଁଟା ହେଉଛି, ଖାଲି କେବଳ ଖଡ଼ିଆରରେ ହିଁ ହେଉଛି। ଆଉ ଏଥିରେ ବହୁତ ଜନଗହଳି ହେଇଥିଲା, ସମସ୍ତେ ବହୁତ ଦୂର ଦୂରାନ୍ତରରୁ ଦେଖିବା ପାଇଁ ଆସିଥିଲେ। ଆଉ ମା ସବୁଦିନ, ମା ଦୁଇ ଜଣ ମା ସବୁଦିନ ମନ୍ଦିରରେ ଦେଖିବାକୁ ପାଉଛନ୍ତି ଦର୍ଶକ ଭକ୍ତବୃନ୍ଦ, କିନ୍ତୁ ଆଜି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମା ନିଜେ ମନ୍ଦିର ଛାଡ଼ିକରି ଭକ୍ତମାନଙ୍କ ପାଖକୁ ଆସିଛନ୍ତି ଆଉ ସେ ଦେଖା ଦେଇଛନ୍ତି। ବହୁତ ଜନଗହଳି ହେଇଥିଲା ଆଉ ସମସ୍ତେ ମା ମାନଙ୍କ ଦର୍ଶନ ପାଇଁ ବହୁତ ଖୁସି ହେଇଛନ୍ତି, ତାଙ୍କର ମନସ୍କାମନା ମାଗିଛନ୍ତି ଆଉ ମାଙ୍କ ଦୟାରୁ ତାଙ୍କ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଇଛି।
ଦେଖିଲୁ, ଆମେ ବାହାରୁ ଆସିଥିଲୁ ଆଉ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି। ଆଉ ଏଠିକାର ମାନେ ଇଷ୍ଟଦେବୀ ଯିଏ ରକ୍ତାମ୍ବରୀ ସମଲେଶ୍ୱରୀ, ଆଉ ସେ ଛତର ଯାତ୍ରାରେ ବାହାରିଛନ୍ତି, ବହୁତ ବଢ଼ିଆ ହେଇଛି। ଆମେ ଆସିଛୁ, ଭୁବନେଶ୍ୱର ଆସିଛୁ ଆଉ ବହୁତ ଭଲ ଲାଗିଲା। ରାସ୍ତାରେ ଜନସମାଗମ ବହୁତ, ବହୁତ ଲୋକଙ୍କର ମାନେ ଭିଡ଼, ବହୁତ ଭଲ ଲାଗିଲା।
ଆଉ ବହୁତ ଖୁସି ଲାଗଲା। ଆମେ ନବରାତ୍ରି ଉପଲକ୍ଷେ ଏଇଟା ଯାତ୍ରା ଦେଖି ଆସିଛୁ ଖଡ଼ିଆରକେ ଆଉ ମା ସମଲେଶ୍ୱରୀ ମନ୍ଦିର ପାଖେ ଅଛୁ। ଆର୍ ବହୁତ ଗର୍ବର କଥା କି ଆମର ଖଡ଼ିଆରରେ ଦୁଇଟା ଛତର ଯାତ୍ରା ବାହାରିଛି, ଯେନ୍କି ମା ସମଲେଶ୍ୱରୀ ଆର୍ ମା ରକ୍ତାମ୍ବରୀର, ଯେନ୍ଟାକି ବହୁତ ପ୍ରସିଦ୍ଧ ଅଛି ଆମର ଖଡ଼ିଆରର। ତ ବହୁତ ଖୁସି ଲାଗଲା ଆର୍ ବହୁତ ଭଲ ଲାଗୁଛି ଆମର ଖଡ଼ିଆର ଜନସାଧାରଣକେ ଦେଖିକରି। ଏତ୍କି ଲୋକ ଗାଁ ଗହଳିର ସମସ୍ତେ ଆସିଛନ୍ ଖଡ଼ିଆରରେ ଛତର ଯାତ୍ରା ଦେଖବାର୍ ଲାଗି।
ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ଦୁଇ ଦେବୀଙ୍କ ଯୋଡ଼ା ଛତର ଯାତ୍ରା ବିରଳ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କେବଳ ଜଣେ ଦେବୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଖଡ଼ିଆଳରେ କିନ୍ତୁ ଦୁଇ ଦେବୀଙ୍କ ଛତର ଯାତ୍ରା ବିଜୟା ଦଶମୀ ଦିନ ଅନୁଷ୍ଠିତ ହୋଇଥାଏ। ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ରାଜଧାନୀ କୋମନାଗଡ଼ରୁ ଖଡ଼ିଆଳକୁ ଏବଂ ରକ୍ତାମ୍ବରୀଙ୍କୁ ଗଡ଼ଦେବୀ ରାଜଦରବାରରେ ବାମ ପାର୍ଶ୍ୱରେ ଏବଂ ସମଲେଶ୍ୱରୀଙ୍କୁ ରାଜଦରବାରର ସମ୍ମୁଖରେ ମନ୍ଦିର ସ୍ଥାପନ କରାଯାଇଛି। ଦୁଇ ଦେବୀଙ୍କ ମୁଖ୍ୟ ପର୍ବ ଦଶହରା। ଦଶହରା ବିଜୟା ଦଶମୀ ଦିନ ଦୁଇ ଦେବୀ ଯୋଡ଼ା ଛତର ଯାତ୍ରାରେ ଅନୁଷ୍ଠିତ ହୋଇଥାଏ। ଦଶମୀ ଦିନ ପ୍ରଥମେ ଦୁଇ ଦେବୀଙ୍କ ଛତର ପ୍ରଥମେ ରାଜପରିବାରଙ୍କଠାରେ ପୂଜାର୍ଚ୍ଚନା ପରେ ସେବାୟତଙ୍କ ସହ ଛତର ସହର ପରିକ୍ରମା କରି ଦର୍ଶନ ଦେଇଥାନ୍ତି। ପରେ ରାଜଦରବାର ନିକଟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେବୀ ଖପର ଚୋପା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଖଡ଼ିଆଳ ବସତି ହେବା ପୂର୍ବରୁ ଏଇ ଦେବୀମାନେ ଯେଉଁଠି ଥିଲେ ମୂଳ ସ୍ଥାନରେ, ତାଙ୍କୁ ଛତ୍ରଯାତ୍ରା କରି ଅଣା ହେଇଥିଲା। ଆଉ ଆସି ଯେଉଁଠି ପ୍ରଥମ ସେଠି ଛତ୍ର ରଖାଗଲା, ତାପରେ ମନ୍ଦିର ତିଆରି କରାଗଲା। ସେଥିପାଇଁ ପରମ୍ପରା ଫେଷ୍ଟିଭାଲ ପାରମ୍ପରିକ ଅଛି।
ଯୋଡ଼ା ଛତର ଯାତ୍ରାକୁ କିନ୍ତୁ ସାବଧାନତାର ପାଳନ କରାଯାଏ। ଛତର ଯାତ୍ରା ସମୟରେ ଦୁଇ ଦେବୀ କେବେ ବି ଯଦି ସାମ୍ନାସାମ୍ନି ହୁଅନ୍ତି, ଗୋଟିଏ ଶକ୍ତିର ପରାଜୟ ହୁଏ ଏବଂ ଅଞ୍ଚଳ ପ୍ରତି ବିପଦ ଦେଖାଦିଏ। ଏଣୁ ଏହାକୁ ଆଶା ଓ ବିଶ୍ୱାସର ପର୍ବ ବୋଲି କହନ୍ତି। ନୂଆପଡ଼ାରୁ ବିମଳ ସିଂ ଦଳପତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।